ରାଜ୍ୟ କ୍ୟାବିନେଟ୍ରେ ବରଗଡ଼ ଜିଲ୍ଲା ଗଙ୍ଗାଧର ମେହେର ବୃହତ ଜଳସେଚନ ପ୍ରକଳ୍ପ ଅନୁମୋଦନ ହୋଇଛି। ଏହାକୁ ସ୍ୱାଗତ ଜଣାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଏହାସହ ପ୍ରକଳ୍ପ ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ପ୍ରକଳ୍ପ ଦ୍ୱାରା 124ଟି ଗାଁର ଚାଷୀ ପାଣି ପାଇପାରିବେ। ହେକ୍ଟର ହେକ୍ଟର ଜମିକୁ ପାଣି ମାଡ଼ିବ। ବିଜେପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ପାଳନ କରିଥିବା କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏହାସହ ବିଧାୟକ ଦେବେଶ ଆଚାର୍ଯ୍ୟ, ରୀତା ସାହୁ, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଏହାକୁ ସ୍ୱାଗତ ଜଣାଇଛନ୍ତି।
ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 1139 କୋଟି ଟଙ୍କା ତାକୁ ଅନୁମୋଦନ କଲେ, ଯାହାଦ୍ୱାରା ଯିଏ ଟେଣ୍ଡର ତାର ପ୍ରକ୍ରିୟା ସରିଯାଇଛି, ଗୋଟେ ମାସ ଭିତରେ ତାକୁ ଏଗ୍ରିମେଣ୍ଟ ହେଇକିରି ଆଗାମୀ ତାର ଗାଇଡ଼ଲାଇନ୍ ଯେଉଁଟା ଅଛି, ତାର କ୍ରାଇଟେରିଆ ଯେ ଅଢ଼େଇ ବର୍ଷ ଭିତରେ, 30 ମାସ ଭିତରେ ତାକୁ ସମ୍ପୃକ୍ତ କମ୍ପାନୀ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେ କିଛି ଦିନ ଭିତରେ ଆମେ ଆଶା କରୁଛୁ, ଯେହେତୁ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି, କିଛି ଦିନ ଭିତରେ ଏଇଟା ହେଇଯିବ।
ହୀରାକୁଦ ଜିରୋ ପଏଣ୍ଟରୁ ସିଧାସଳଖ ପାଇପ୍ ଜରିଆରେ ପାଣି ଅଣାଯିବ ଏବଂ 34 RD ପରେ ବରଗଡ଼ ପାଖରେ ଗୋଟେ ଇଣ୍ଟେକ୍ ୱେଲ୍ରେ ପାଣି ପକାଯିବ ଏବଂ ସେଇଠୁ ପୁଣି ପାଇପ୍ ଜରିଆରେ ପାଣି ବିଭିନ୍ନ ଅଞ୍ଚଳକୁ ନିଆଯିବ, ଯାହାଦ୍ୱାରା କେନାଲ ତଳ ଅଞ୍ଚଳର ଚାଷୀମାନଙ୍କର ଯେଉଁ ସନ୍ଦେହ ଥିଲା ଯେ ହୁଏତ ପାଣି ସର୍ଟେଜ୍ ହେଇପାରେ କେନାଲରେ, ତାର ଦ୍ୱାରା ସେ ଆଶଙ୍କା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଦୂର ହେଇଗଲା।